ଶୁଭ ସକାଳ ପିଲାମାନେ। ଗୁଣନର ଆମେ ଆଜି ଗୋଟେ ସୁପର ଟ୍ରିକ୍ସ ଜାଣିବା। 999, 9999 ପରି ବଡ଼ ବଡ଼ ସଂଖ୍ୟାକୁ ଆମେ ବଡ଼ ବଡ଼ ସଂଖ୍ୟା ସହିତ ଗୁଣନ କରି ଖୁବ୍ କମ୍ ସେକେଣ୍ଡ ଭିତରେ ତାର ଉତ୍ତରଟିକୁ କହିପାରିବା। ତାହେଲେ ଆସ, ଭିଡ଼ିଓଟିକୁ ଦେଖିବା। କେସ୍ 1, 12 ଗୁଣନ 99। ଏଥିରେ ଅଙ୍କ ସଂଖ୍ୟା ଯେତିକି, ଏଥିରେ ଅଙ୍କ ସଂଖ୍ୟା ସେତିକି। ସମାନ ଅଙ୍କ ଥିବା ସଂଖ୍ୟାକୁ ଆମେ ଗୁଣିବା। ତାହେଲେ 12 ଗୁଣନ 99, 12 ପୂର୍ବ ସଂଖ୍ୟାଟିକୁ ଆମେ ଲେଖିବା 11। ଏଇ 9ରୁ 1 ଫେଡ଼ିକି 8 ଲେଖିବା, ଏଇ 9ରୁ 1 ଫେଡ଼ିକି 8 ଲେଖିବା। ତାହେଲେ ବର୍ତ୍ତମାନ 1188 ଏହାର ଉତ୍ତର। ତାହେଲେ କେତେ କମ୍ ସମୟ ଭିତରେ ଆମେ କରିପାରିଲେ। ସେହିପରି ଆଉ ଗୋଟେ ନେବା, 112 ଗୁଣନ 999। ତାହେଲେ 112ର ପୂର୍ବ ସଂଖ୍ୟା, ଏଥିରେ ମଧ୍ୟ ଅଙ୍କ ସଂଖ୍ୟା ସମାନ ଅଛି। ତେବେ 112ର ପୂର୍ବ ସଂଖ୍ୟା 111, 9ରୁ 1 ହେଲେ 8, 9ରୁ 1 ହେଲେ 8, 9ରୁ 1 ହେଲେ 8। ତାହେଲେ ଏଇଟା ମଧ୍ୟ ଆମେ ଖୁବ୍ ସୁବିଧାରେ କରିପାରିଲେ। 3456 ଗୁଣନ 9999। ଏଥିରେ ଅଙ୍କ ସଂଖ୍ୟା 4, ଏଥିରେ ଅଙ୍କ ସଂଖ୍ୟା ମଧ୍ୟ 4। ତାହେଲେ ୟାକୁ ଯଦି ଆମେ ଗୁଣିବା, ତାହେଲେ 3456ର ପୂର୍ବ ସଂଖ୍ୟା ହେଲା 3455। ବର୍ତ୍ତମାନ 9ରୁ 3 ଗଲେ 6, 9ରୁ 4 ଗଲେ 5, 9ରୁ 5 ଗଲେ 4, 9ରୁ 5 ଗଲେ 4। ତାହେଲେ ଏଇ ଖୁବ୍ କମ୍ ସମୟ ଭିତରେ ଏଇ ତିନିଟାକ ଗଣିତ ଆମେ କରିପାରିଲେ। କେସ୍ 2, 12 ଗୁଣନ 999। ଗୋଟେ କମ୍ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅଧିକ ଅଙ୍କ ବିଶିଷ୍ଟ 9ରେ ଗୁଣିବା। ତାହେଲେ ଏଠି ଆମେ ଗୁଣିବା ପାଇଁ ହେଲେ ଏଠି ଆମେ ତା ପୂର୍ବରୁ ଗୋଟେ ଶୂନ ଦେଇଦେବା। ତାହେଲେ 0 1 2 ବା 0 12। ତାହେଲେ 0 12 ପୂର୍ବ ସଂଖ୍ୟା, 0 12ର ପୂର୍ବ ସଂଖ୍ୟା 11, ତା ପୂର୍ବରୁ ଆମେ ଗୋଟେ ଶୂନ ଦେଲେ। ତାପରେ 9ରୁ 0 ଗଲେ 9, 9ରୁ 1 ଗଲେ 8, 9ରୁ 1 ଗଲେ 8। ତାହେଲେ ଏଇଟା ହେଲା ତାର ଉତ୍ତର ହେଲା 11,988। ସେମିତି 112 ଗୁଣନ 9999। ତାହେଲେ ଏଥିରେ ଏଇଟା ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ୟାକୁ ଯଦି ଆମେ ଗୁଣିବା, ତାହେଲେ 112 ପୂର୍ବ ସଂଖ୍ୟା ହେଲା 111, ତା ପୂର୍ବରୁ ଦେବା ଆମେ ଗୋଟେ ଶୂନ ଚାରି ଅଙ୍କ ବିଶିଷ୍ଟ କରିବା ପାଇଁ। ତାପରେ 9ରୁ 0 ଗଲେ 9, 9ରୁ 1 ଗଲେ 8, 9ରୁ 1 ଗଲେ 8, 9ରୁ 1 ଗଲେ 8। ତାହେଲେ ବର୍ତ୍ତମାନ ଏଇଟା ହେଲା ମଧ୍ୟ ତାର ଉତ୍ତର। 34 ଗୁଣନ 9। ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ମାନେ ଗୋଟିଏ 9 ଅଛି। ତାହେଲେ 34 କି 9ରେ ଆମେ ଗୁଣିବା। ତାହେଲେ ଏଠି ନିୟମଟି ଟିକିଏ ବଦଳିବ। ତାହେଲେ 9 ଏଠି ଆମେ ଗୁଣନର ବଣ୍ଟନ ନିୟମଟିକୁ ପ୍ରୟୋଗ କରିବା। ତାହେଲେ 34 ଗୁଣନ 9 ସମାନେ 34 ଗୁଣନ 9ଟା ହେଉଛି 10 ଫେଡ଼ାଣ 1, 10ରୁ 1 ହେଲେ 9। ତେଣୁକରି ଏଠି ଆମେ କ'ଣ କରିବା? 34 ଗୁଣନ 10 ହେଲେ 340 ଫେଡ଼ାଣ 34, 34 କେ 34 ସମାନ 306। ଏହିପରି ମୁଁ ଏଇଠି ଗୋଟିଏ ବୁଝେଇଲି, ତୁମେ ଏଇଠିକି ତୁମେ ନିଜେ କରିବ। ତୁମ ପାଇଁ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନ ଗୁଡ଼ିକୁ ନିଜେ କରିବ ଏଇତକ। ତାପରେ ଆଉ କେତେକ ଗଣିତ ନିଜେ ନିଜକୁ ମନରୁ ବାହାର କରି ଗୁଣନ ଗୁଡ଼ିକ କରିବ। ଯଦି କିଛି ଅସୁବିଧା ହୁଏ, କମେଣ୍ଟ କରିବ। ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.